କଷ୍ଟ, ସେ କଷ୍ଟ କି ଗୋଟେ ମା କି କିଏ ବି ସହିପାରିବେନି। 18-19 ବର୍ଷର ଝିଅମାନେ ବି ପିଲା ଛୁଆ ଛାଡ଼ିକିରି ଆଜି ଏଇ ଜାଗାରେ ସମସ୍ତେ ପଡ଼ିଛନ୍ତି। ଛୁଆ ପିଲାଙ୍କୁ ଧରି 19 ଦିନ ହେଲାଣି, ଆଜି ରାଜରାସ୍ତାରେ ସମସ୍ତେ ପଡ଼ିଛନ୍ତି। ଆଜି ଗୋଟିଏ ଝିଅ ଆତ୍ମହତ୍ୟା କରିବନି, ସବୁ ଝିଅ ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛୁ। କିଛି ଯଦି ଏମିତି ବସିକିରି ନ ପାଇବୁ, କଣ କରିବୁ?
ଆଜ୍ଞା, ଆମ ପାଖକୁ କିଏ ଆସିଲେ ତ ଆମେ କଥା ହବୁ। ସରକାର ଆଉ ପ୍ରଶାସନ ଯେମିତି ଶୋଇ ପଡିଛନ୍ତି ଆମ ପାଇଁ। 20 ଦିନ ହେଇଯିବ, ଆମ ଏଏନଏମ ଷ୍ଟୁଡେଣ୍ଟ ମାନେ 7000 ପିଲା ରାଜରାସ୍ତାରେ ଥଣ୍ଡାରେ କାକରରେ ଏମିତି ଶୋଉଛନ୍ତି। ସରକାର ବା ବା କରୁଛନ୍ତି। କଣ ନା ଆମେ 3 ମାସିଆ ଜବ୍ ଦେଇଥିଲୁ, ସ୍ଥାୟୀ ନିଯୁକ୍ତି ଦେଇନୁ। ଆଜ୍ଞା, ଆମେ କଣ ଏତେ ଶସ୍ତା? ଆମକୁ ଆମେ ଡିଗ୍ରୀ ଅଛି ଆମର, ତାଲିମ ପ୍ରାପ୍ତ, ଆମେ ସ୍ୱାସ୍ଥ୍ୟକର୍ମୀ, ଆମେ ଟ୍ରେଣ୍ଡ ପର୍ସନ। ସରକାରକୁ କଣ ଆଉ ଇଣ୍ଟରଭ୍ୟୁ ଦରକାର? କଣ?
ସେ 3 ମାସର ହେଇଥିଲା, ତା ବାପା ମରିଯାଇଥିଲେ। ତା ମା ପର ଘରେ କାମ କରିକି ତାକୁ ପାଠ ପଢେଇଥିଲେ। ତାପରେ ସେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ରହି କାମ କରୁଥିଲା। ଏବେ ତା ମା ସ୍ୱାସ୍ଥ୍ୟ ଅବସ୍ଥା ଏତେ ଗୁରୁତର ଯେ ସେ କାଲିଠାରୁ କହୁଛି, ବୁଝେଇଲା ପରେ ବି ବୁଝୁନି। ତା ନା ରୀତି ପ୍ରଜ୍ଞା ସାହୁ। ସେ କହୁଛି, ମୁଁ ଏଇ ମୁହଁ ନେଇ କାହିଁକି, ଯେତେବେଳେ ମୋ ମାର ଦେହକୁ ମୁଁ ଭଲ କରିପାରିବି, ମାକୁ ହସ୍ପିଟାଲରେ ପଇସା ଖର୍ଚ୍ଚ କରିପାରିବିନି, ତାହେଲେ ମୁଁ ବଞ୍ଚି ରହି ସେଇଭଳିଆ ଝିଅ ମୁଁ ବଞ୍ଚି ରହିବା ପାଇଁ ଚାହୁଁନି। ମୋ ପରିବାରର ସେ ଗୋଟେ ବୋଲି ଝିଅ।
ତ ମ୍ୟାଡ଼ାମ, ଆଜି ଜଣେ ନୁହଁ, ଏଇ ତାରି ଭଳିଆ ମାନେ ଆଉ କେତେ ଜଣଙ୍କର ବି ଏଇଭଳିଆ ବି ସମସ୍ୟା ଲାଗି ରହିଛି। ଯଦି ବି କିଛି ବି ଫରକ ନ ପଡୁଛି, ତ ଆମେ ଯେତେ ଜଣ ଅଛୁ ଡିସାଇଡ୍ କରୁଛୁ ଆଉ ଘରକୁ ଯିବୁ ନାହିଁ, ତ ସମୂହ ଆତ୍ମହତ୍ୟା କରିବୁ ବୋଲିକି, ଯୋଉଟା କି ବହୁତ କଷ୍ଟ, ବହୁତ ଦୁଃଖ। 20 ଦିନ ହେଇଗଲା ଏଠି, 20 ଦିନ 20 ରାତି ମାନେ ଶୀତ କାକରରେ ଏଠି ପଡି ରହିଛୁ ଆମେ। ମାନେ ଖାଇବା ପାଇଁ ପଇସା ବି ନାହିଁ, ଆମକୁ ତ ଦରମା ବି ମିଳିଲାନି।
7 ରାତି ହେଇଗଲା ଆମରଣ ଅନଶନ, 18 ଦିନରୁ 19 ଦିନ ହେଇଗଲା ଆମର ରାଲି। ସରକାର କିଛି ଶୁଣୁନାହାନ୍ତି। ରାତି ପାଇଲା ଆମରଣ ଅନଶନ କରି 25ଟା ହସ୍ପିଟାଲରେ ଅଛନ୍ତି, କିନ୍ତୁ ସରକାର ଘୋଷଣା କରୁଛନ୍ତି, ଆଜ୍ଞା ଆପଣମାନେ ହସ୍ପିଟାଲ ଅଛନ୍ତି ତ ଆମେ ଆମ୍ବୁଲାନ୍ସ ପଠେଇ ଦେଉଛୁ। ଆମ୍ବୁଲାନ୍ସ ପଠେଇକି ଆମର କଣ ରୋଗ ଚିକିତ୍ସା କରିବେ ନା ଆମ ବାପା ମାଙ୍କର ଗୋଟେ ଝିଅ ଦେଇଦେବେ ଆଣିକି ସରକାର? ଆତ୍ମହତ୍ୟା କାହିଁ ବଞ୍ଚିବୁ ମ୍ୟାଡାମ? ଯେତେବେଳେ ଆମକୁ ସରକାର ଦେଇଥିଲେ କି ନାଇଁ ତମେ ଚାକିରି କର, ଆମେ ଯୋଉ ରୋଜଗାରଟି କରୁଥିଲୁ ପ୍ରାଇଭେଟ ମେଡିକାଲ କଲେଜରେ, ଯୋଉ ରୋଜଗାରଟି କରୁଥିଲୁ, ସେ ରୋଜଗାର ଛିନ୍ନ କରି ନେଇଗଲେ।
କହୁଛନ୍ତି ଯେ ପାଠ ସାଠ ପଢେଇଥିଲା ବାପ, ଏତେ କଷ୍ଟ କରି ପାଠ ସାଠ ପଢେଇଥିଲା, ତାହେଲେ କାହିଁକି ଏପର୍ଯ୍ୟନ୍ତ ଝିଅ ଚାକିରି କରିପାରୁନି? କଣ ପାଇଁ କରିପାରୁନି? କଣ ବାହାରେ ଯାଇକି ବୁଲୁଥିଲା ନା କିଛି କରୁନଥିଲା ନା ଆଉ କଣ କରୁଥିଲା? ଏ ନିନ୍ଦା ଅପବାଦ ତ ମୁକ୍ତି ପାଇଯିବୁ ନା।